ଜଳ ସତ୍ୟାଗ୍ରହର ନେତୃତ୍ବ ନେଲେ ବାଲେଶ୍ଵରର ଯୁବନେତା ବିକ୍ରମ ପଣ୍ଡା। ବାଲେଶ୍ୱର ସିଙ୍ଗଲା ଥାନା ଅନ୍ତର୍ଗତ ଆଲୁମେଦା ପଞ୍ଚାୟତ ଡୁବୁଡୁବି ନଦୀରେ ନିର୍ମାଣାଧୀନ ଥିବା ପୋଲ ସମ୍ପୂର୍ଣ୍ଣ କରିବା ଦାବିରେ ରବିବାର ବାଲେଶ୍ୱରର ଜଣାଶୁଣା ନେତା ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ସ୍ଥାନୀୟ ଲୋକେ ଏକତ୍ରିତ ହୋଇ ପାଣି ଭିତରେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଧାନସଭା ଉପନିର୍ବାଚନରେ ବିଜେଡି ନେତା ତଥା ସଦର ବିଧାୟକ ସ୍ୱରୂପ ଦାସ ଖୁବ୍ ଶୀଘ୍ର ଏହି ପୋଲ ସମ୍ପୂର୍ଣ୍ଣ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ନିର୍ବାଚନକୁ 3 ବର୍ଷ ବିତିଯାଇଥିଲେ ମଧ୍ୟ ଏହି ପୋଲ ସେହିଭଳି ଅଧାପନ୍ତରିଆ ଭାବେ ପଡ଼ିରହିଛି ବୋଲି ଶ୍ରୀ ପଣ୍ଡା ଅଭିଯୋଗ କରିବା ସହ ତୁରନ୍ତ କାର୍ଯ୍ୟକ୍ଷମ ନହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ଏହି ଆନ୍ଦୋଳନରେ ଯୁବନେତା ସୁଶାନ୍ତ ରଣା, ଗୋବିନ୍ଦ ପୃଷ୍ଟି, ବାପି ପୃଷ୍ଟି, ଲୁଲୁ ବେହେରା, ଶୁକଦେବ ମଣ୍ଡଳ, ଅନୁକୂଳ ମହାନ୍ତି, ବିଶ୍ୱନାଥ ରଣା, ମନୋଜ ପ୍ରଧାନ, ଖକନ ବେହେରା, ନଟବର ମଲ୍ଲିକ ପ୍ରମୁଖ ସହିତ ବହୁ ସମର୍ଥକ ସାମିଲ ହୋଇଥିଲେ।
ମୁଁ ସେଇମାନଙ୍କୁ ବାର୍ତ୍ତା ଦେବା ପାଇଁ ଚାହେଁ, ଯଦି ମୋ ସ୍ୱର ତାଙ୍କୁ ଶୁଭୁଛି, ଆପଣମାନେ ପ୍ରସ୍ତୁତ ରୁହନ୍ତୁ ଆଗାମୀ ଦିନରେ ଗଣତାନ୍ତ୍ରିକ ଉପାୟରେ ଏ ଚାରିଟା ପଞ୍ଚାୟତର ଲଢ଼େଇ ଲଢ଼ିବା ପାଇଁ। ଏ ଯୋଉ ଯୁବକଠୁ ଆରମ୍ଭ କରି, ଖଟିଖିଆଠୁ ଆରମ୍ଭ କରି, ମହିଳାଠୁ ଆରମ୍ଭ କରି ଆଜି ଯୋଉଭଳି ଆମେ ଏକଜୁଟ ହେଇଛୁ, ଆପଣଙ୍କୁ ଆଉ ଚାଲରେ ଆମେ ଫସିବାର ସୁଯୋଗ ଦେବା ନାହିଁ। କେତେଟା ନିର୍ବାଚନ ଡୁବଡୁବି ପୋଲ ନାଁରେ ଲଢ଼ିବ, ମାନ୍ୟବର ବିଧାୟକଙ୍କୁ ଏଥର ଜବାବ ଦେବା ପାଇଁ ପଡ଼ିବ। 2020 ଯୋଉ ନିର୍ବାଚନ ଯାଇଥିଲା, ଉପନିର୍ବାଚନ, ଆପଣମାନେ ପାଖାପାଖି ଚାରି ପାଞ୍ଚଟା ପଞ୍ଚାୟତ ଲୋକ ଏଠି ବସିଛନ୍ତି। ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ, ଖାଲି ଏ ପୋଲ ନୁହେଁ, ପୋଲ ସାଙ୍ଗରେ ଏ ଅଞ୍ଚଳ ବହୁ ସମସ୍ୟା ଅଛି, କିନ୍ତୁ ଆଜିର ବିଧାୟକ ଯିଏ ନିର୍ବାଚିତ ହେଇଛନ୍ତି ଆପଣମାନଙ୍କର ବହୁ ଭୋଟ ପାଇ, କେତେ ଥର ଆପଣଙ୍କ ପଞ୍ଚାୟତକୁ ଆସିଛନ୍ତି? ସେ ଆମକୁ ଭୁଆଁ ବୁଲେଇବା ପାଇଁ ଚେଷ୍ଟା କରିଥିଲେ। ଆମେ ମଧ୍ୟ 2024 ନିର୍ବାଚନ ତାଙ୍କୁ ଭୁଆଁ ବୁଲେଇବା। ବୁଲେଇବା ନା? ବୁଲେଇବା ତ? ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଆଜି ତ ଗଛ ପୋତା ହେଲା, ମଞ୍ଜି ପଡ଼ିଲା। ଡୁବଡୁବି ନଦୀର ପୁଲ ସମ୍ପୂର୍ଣ୍ଣ ଦାବିରେ ଆଜି ଯୋଉ ମଞ୍ଜି ପଡ଼ିଛି, ଏ ମଞ୍ଜି ବୃହତ ହବ, ବହୁତ ବଡ଼ ଗଛ ହବ। ଏହାର କାରଣ ହଉଛି ଯୋଉଭଳି ଭାବରେ ଲୋକ ଆଜି ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ଆକ୍ରୋଶ କହୁଛି ଯେ ଏ ପୁଲ ଆମ ପାଇଁ କେତେ ଜରୁରୀ। ମୁଁ ଆପଣମାନଙ୍କୁ ଆଜି କହି ରଖିବା ପାଇଁ ଚାହେଁ, ମୁଁ ଆପଣଙ୍କ ସାଙ୍ଗରେ ସିପାହୀ ହେବା ପାଇଁ ଆସିଛି, ଲଢ଼ିବା ପାଇଁ ଆସିଛି। ଆପଣମାନେ ମଧ୍ୟ ସୁଯୋଗ ଦିଅନ୍ତୁ। ମୁଁ ଆଜି ନୁହେଁ, ମୁଁ ଆଉ ଗୋଟେ କଥା ବିଶ୍ୱାସ କରିବା ପାଇଁ ଚାହେଁ, ଆଗାମୀ 30 ବର୍ଷ ପର୍ଯ୍ୟନ୍ତ ମୁଁ ଆପଣଙ୍କ ସାଙ୍ଗରେ ରହିବି। ନିର୍ବାଚନ ତ ଆସିବ ଆଉ ଯିବ। 5 ବର୍ଷ ଥରେ ନିର୍ବାଚନ ହେବ। ନିର୍ବାଚନ ଗୋଟେ ଦିନ ପାଇଁ ହେବ, କିନ୍ତୁ ବାକି 4 ବର୍ଷ 11 ମାସ 29 ଦିନ ମୁଁ ଆପଣଙ୍କ ସାଙ୍ଗରେ ଆପଣଙ୍କ ଭାଇ ହିସାବରେ, ଆପଣଙ୍କ ପୁଅ ହିସାବରେ, ଆପଣଙ୍କର ପରିବାର ସଦସ୍ୟ ହିସାବରେ ଆପଣଙ୍କ ସୁଖ ଦୁଃଖରେ ଠିଆ ହେବା ପାଇଁ ଆଜି ଡୁବଡୁବି ନଦୀ କୂଳରେ ପ୍ରତିଶ୍ରୁତି ଦେଇକି ଯାଇଛି। ଡୁବଡୁବି ନଦୀର ଘାଟକୁ ଏଠି ମୁଁ ମିଡିଆର ସବୁ ବନ୍ଧୁମାନଙ୍କୁ, ବଡ଼ ବଡ଼ ମିଡିଆର ଯେତେ ପ୍ରତିନିଧି ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ବି ଅଛନ୍ତି, ସବୁ ପ୍ରତିନିଧି ବସିଛନ୍ତି। ଲକ୍ଷ୍ୟ କ'ଣ? ଲକ୍ଷ୍ୟ ଯୋଉ ଆମକୁ ଭୁଆଁ ବୁଲା ଯାଇଥିଲା, ଯୋଉ ଆମକୁ ମିଥ୍ୟା ପ୍ରତିଶ୍ରୁତି ଦିଆଯାଇଥିଲା, ତାକୁ ଉଜାଗର କରିବା ପାଇଁ ପଡ଼ିବ, ତାକୁ ଲୋକଲୋଚନକୁ ଆଣିବା ପାଇଁ ପଡ଼ିବ। ଆଉ 24 ନିର୍ବାଚନରେ ଡୁବଡୁବି ନଦୀ ଏ ପୁଲ ଆଉ ସମସ୍ୟା ରହିବ ନାହିଁ, ଆଉ ଇସ୍ୟୁ ହେବା ପାଇଁ ଆମେ ଦେବା ନାହିଁ।
Bureau report, Utkal 24 news, Balasore.